ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। କୃଷ୍ଣ କୃପାମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ପବିତ୍ର କାର୍ତ୍ତିକ ଦାମୋଦର ମାସ ସମାପ୍ତ ହୋଇଯାଇଛନ୍ତି। ଆଉ ଆଜି ହେଉଛି ଛାଡଖାଇ। ଛାଡଖାଇ ମାନେ ଯାହା ଛାଡ଼ିଥିବା ତାହା ପାଇବା। ଆଉ ଯେଉଁମାନେ ଭକ୍ତି ସାଧନା କରୁଛନ୍ତି, ବୈଷ୍ଣବ ଧାରାରେ ଅଛନ୍ତି, ସେମାନେ କ'ଣ ଛାଡ଼ିଥିବେ? ସେମାନେ ଛାଡ଼ିଥିବେ ପରିବା କିଛି ଛାଡ଼ିଥିବେ। ଯେମିତିକି ଆମେ ଆମର ଭିଡ଼ିଓରେ ଦେଖିଥିଲୁ ଯେ ଆମେ କ'ଣ କ'ଣ ପରିବା ଛାଡ଼ିଥିଲେ। ବାଇଗଣ, ଟମାଟୋ,
ପୋଟଳ,
ପୋଟଳ, ଝୁଡ଼ୁଙ୍ଗ ଜାତୀୟ, ମଞ୍ଜି ଜାତୀୟ ଖାଦ୍ୟ, କଲରା, ବାକି ତେଲ ବି ପାଉନଥିଲୁ, ଘିଅ ପାଉଥିଲୁ, ସୋରିଷ, ସୋରିଷ ତେଲ, ଏସବୁ ଆମେ ଛାଡ଼ିଥିଲୁ। ସେଇ ଜିନିଷକୁ ଆଉଥରେ ଆମେ ଆଜିଠୁ ଛାଡଖାଇରେ ସେ ଜିନିଷକୁ ଯାହା ଛାଡ଼ିଥିଲେ ତାହା ଖାଇବା ଆରମ୍ଭ କରିବା। ଆକ୍ଚୁଆଲି ଛାଡଖାଇ ଆପଣଙ୍କର ଓଡ଼ିଶାରେ ହିଁ ହେଉଛି, ଆଉ କାହିଁ ଅନ୍ୟ ଷ୍ଟେଟ୍ରେ ହେଲା ଭଳି କାହିଁ ମୁଁ ଜାଣିନି। ଆଉ ବାକି ଓଡ଼ିଶାରେ ମଧ୍ୟ ଜାଣିଥିବେ ଆପଣମାନେ, ଛାଡଖାଇ ମାନେ ଆମିଷ, ମାନେ ଆମିଷ ଯେଉଁ କାର୍ତ୍ତିକ ମାସ ଛାଡ଼ିଥିବେ ସେଇଟାକୁ ପାଇବେ। ଆଉ ମାନେ ସେଇଟା ଛାଡଖାଇ। ଆଉ ଆଜି ମନ୍ଦିରରେ ଯେତିକି ଗହଳି ନଥିବ, ଚିକେନ୍ ଦୋକାନରେ, ମଟନ୍ ଦୋକାନରେ ସେତିକି ଗହଳି ଥିବ। ମାନେ ଆମେ ସବୁ ଆକ୍ଚୁଆଲି ଆଧ୍ୟାତ୍ମିକକୁ ବୁଝିନେ, ଜୀବେ ଦୟା ଯେଉଁ ସନାତନ ଧର୍ମର ମୁଖ୍ୟ ସ୍ଲୋଗାନ ଅଛି, ତତ୍ତ୍ୱ ଅଛି, ସେଇଟାକୁ ବୁଝିପାରିନେ। ବହୁତ ଦିନରୁ ଖାଉଛେ ଆଉ ସେଇଟା ଗୋଟେ ଖାଦ୍ୟ ବୋଲି ସମସ୍ତେ ଭାବି ନେଇଛନ୍ତି। ତ ସେଇଟାକୁ ଛଡ଼ା ହେଇଛି, ସେଇଟାକୁ ଧରାହବ ଆଜି। ଆଉ ସେଇ ହିସାବରେ ପ୍ରାୟ ଲୋକ ଛାଡଖାଇ କରିବେ, କିନ୍ତୁ ଛାଡଖାଇ ସେମିତି କରିବା କଥା ନାହିଁ। ଯାହା ଆମେ ପରିବା ସବୁ ଚତୁର୍ମାସ ବ୍ରତ, କାର୍ତ୍ତିକ ବ୍ରତ କିମ୍ବା ପଞ୍ଚକ ବ୍ରତରେ ଯାହା ଆମେ ସବୁ ପରିବା ଆଉ ବାକି ତେଲ ଲଗାଇବା ମନା ଥାଏ, ଆଉ ସୋରିଷ ତେଲ ଗୋଟେ ଥର ଖାଇବା, ଏସବୁ ଜିନିଷ ବହୁତ ଜିନିଷ ବର୍ଜନୀୟ କରାଯାଇଥାଏ, ଛାଡ଼ କରାଯାଇଥାଏ। ସେ ଜିନିଷକୁ ଆମେ ଆଜିଠାରୁ ଧରିବା। ସେଇ ହିସାବରେ ଆଜି ଦେଖନ୍ତୁ ନନ୍ଦରାଣୀ ସବୁ ବିଭିନ୍ନ ପ୍ରକାର ପରିବା, ଯେମିତି ବାଇଗଣ, ଆଳୁ, ଟମାଟୋ, ଆଉ ଟିକେ ଏଇଟା କ'ଣ ମଞ୍ଜା, କଦଳୀ ଗଛର ମଞ୍ଜା, ଏସବୁ ବ୍ୟବହାର କରିକି ଆଜି ଭୋଗ ପ୍ରସ୍ତୁତ ହେଉଛି। ଆଉ କାଲି ସବୁ ଆଣିକି ଆମେ ଏଠି ରଖିଛୁ। ଅମୃତଭଣ୍ଡା, ଏଠି ଟିକେ ଦେଶୀ କଦଳୀ ଅଛି, ଅମୃତଭଣ୍ଡା, ପାଚିଲା କଦଳୀ, ମଞ୍ଜା, ବାଇଗଣ, ଟମାଟୋ, ଏସବୁ ଜିନିଷ ରେଡ଼ି କରି ରଖାହେଇଛି। ବାଟୁଳା ଟିକେ ବ୍ୟବହାର ହେବ। ଅନ୍ନ ପ୍ରସ୍ତୁତ ହେଇଗଲାଣି। ଏହି ହିସାବରେ ନନ୍ଦରାଣୀ ଏଠି ପରିବା କାଟୁଛନ୍ତି। ଆଉ ବର୍ତ୍ତମାନ ସମୟ ହେଇଗଲା ଆପଣଙ୍କର 6ଟା। ଯେମିତି ଏଜ୍ ୟୁଜୁଆଲି 3ଟା 45, ଅବଶ୍ୟ 4ଟା ହେଇଗଲା ଆଜି ଉଠିଲା ବେଳେ। ଆଉ ଗାଧୁଆ ପାଧୁଆ ସାରି ମଙ୍ଗଳ ଆରତୀ ହେଲା, ତୁଳସୀଙ୍କ ଆରତୀ ହେଲା। ଆଉ ବର୍ତ୍ତମାନ ଟିକେ ଆଜି ଆକ୍ଚୁଆଲି ଶନିବାର, ତ ନିତୁ ପଳେଇବ ସ୍କୁଲକୁ ଆଉ ନନ୍ଦରାଣୀ ବି ଯିବେ। ତାଙ୍କର ବିଏଲ୍ଓ ଡ୍ୟୁଟି ବି ଅଛି ଆଜି, ସିଏ ଅଙ୍ଗନବାଡ଼ି ସାଙ୍ଗରେ ବିଏଲ୍ଓ ବି ଅଛନ୍ତି। ତ 7ଟା ଅଧରେ ସିଏ ପଳେଇବେ। ତ ଆଜି ଟିକେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ସବୁ କାମ ହେଇଯାଉଛି। ଆଉ ଭଗବାନ ଭୋଗ ପ୍ରସ୍ତୁତ କରିବାରେ ବହୁତ ସମୟ ଲାଗୁନି, ସବୁ ପ୍ରେସରରେ ହେଇଯାଉଛି, ଜଲ୍ଦି ଜଲ୍ଦି ଭଗବାନ ପାଇଁ ଭୋଗ ପ୍ରସ୍ତୁତ ହେଇଯାଉଛି। ଆଉ ଭକ୍ତର ଜୀବନ ତ ଏହା, ଭଗବାନଙ୍କୁ ପାଇବାର ମାର୍ଗରେ ଯେଉଁମାନେ ପଥିକ ଅଛନ୍ତି ସେମାନଙ୍କର କାମ ରାତି ପାଇଲା ମାନେ ଭଗବାନ କ'ଣ ଭୋଗ ଲାଗିବ, ତାଙ୍କ ସେବା କେମିତି ହେବ? କାହିଁକିନା ସେ ହେଉଛନ୍ତି ଭୋକ୍ତା, ତାଙ୍କର ସେବା ପ୍ରୀତ୍ୟର୍ଥ ଜୀବନକୁ ଅତିବାହିତ କରିଦେଲେ ବାକି ସମସ୍ତଙ୍କ ସେବା ସେଥିରୁ ହୋଇଯାଏ। ଭଗବତ ଗୀତା ହିସାବରେ ଜୀବନ ନିର୍ବାହ କରିବାକୁ ଚେଷ୍ଟା କରାଯାଉଛି। ତ କିଛି କିଛି ମାଳା କରାଯାଇଛି। ବର୍ତ୍ତମାନ ଟିକେ ହରିନାମ କୀର୍ତ୍ତନ କରିବା ଆଉ ନୃସିଂହ ଆରତୀ କୀର୍ତ୍ତନ କରିବା, ଆଉ ତାପରେ ଭୋଗ ପ୍ରସ୍ତୁତ ହେଉଛି। ଟିକେ ଟିକେ ଭୋଗ ତ ଏବେ ପାଇବେନି, ସବୁ ଲେଟ୍ରେ ପାଇବେ। ସେଇ ହିସାବରେ ସମସ୍ତେ ପଳେଇବେ। ହଁ, ହାଲୁଆ ଟିକେ, ହଁ ହାଲୁଆ ଟିକେ ବନେଇ ସାରିଲେଣି ନନ୍ଦରାଣୀ, ତ ହାଲୁଆକୁ ସମସ୍ତେ ପାଇକି ପଳେଇବେ। ଆଉ ମୁଁ ସିଧା ପ୍ରସାଦ ପାଇବି। ଭଗବାନଙ୍କୁ ଏବେ ଶୃଙ୍ଗାର ସେବା ଆରମ୍ଭ ହେବ। ଆଉ ହରେ କୃଷ୍ଣ।
ହରେ କୃଷ୍ଣ।
ଏପଟେ ନିତୁ ଆମର ମାଳା କରୁଛି, ଅବଶ୍ୟ ଟିକେ ଗାଧେଇନି, ଏବେ 5 ମିନିଟ୍ 10 ମିନିଟ୍ ପରେ ଗାଧେଇ ପକେଇବ। ଟିକେ ମାଳା ସାରିଦେଲେ ସେ ଗାଧେଇ ପକେଇବ, ତାପରେ ସେ ପଳେଇବ ସ୍କୁଲକୁ। ହରି ବୋ, ହରି ବୋ। ଦେଖିପାରୁଛନ୍ତି ଏଠି ବୃନ୍ଦାବତୀଙ୍କୁ ଆଣିକି ରଖାହେଇଛି। ବୃନ୍ଦାବତୀ ମହାରାଣୀଙ୍କୁ ଆରତୀ ହେଲା। ଏବେ ଟିକେ ହରିନାମ କୀର୍ତ୍ତନ କରିବା, ଭଗବାନଙ୍କର ଶୃଙ୍ଗାର କରିବା, କାହିଁକିନା ଜୀବର ନିତ୍ୟ ସ୍ୱରୂପ ହେଇ କ'ଣ କୃଷ୍ଣର ଦାସ। ତ ଆମେ ସମସ୍ତେ ତାଙ୍କଠୁ, ସେ ହେଉଛନ୍ତି ଉଦ୍ଗମ ସ୍ଥଳୀ ସବୁ ଆମର ପିତାମହ, ଆମ ପିତା, ପିତାଙ୍କର ପିତା, ପିତାଙ୍କର ପିତା, ପିତାମହ, ପିତାମହଙ୍କର ପ୍ରପିତାମହ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସବୁ ଭଗବତ ଗୀତାରେ ଭଗବାନ କହିଛନ୍ତି, ସେଥିପାଇଁ ଆମେ ଭଗବତ ଗୀତାକୁ ଫଲୋ କରୁଛୁ। ଭଗବତ ଗୀତାର ଯାହା ବି ଭଗବାନଙ୍କୁ ମାନିବା, ଭଗବାନ ପୂଜା କରିବା, ଭଗବାନ ଭୋଗ ଲଗେଇ ପ୍ରସାଦ ପାଇବା। 17 ଅଧ୍ୟାୟ 10 ଶ୍ଲୋକରେ ଖାଇବା ପିଇବା ଉପରେ କୁହାହେଇଛି, ପତ୍ରମ ପୁଷ୍ପମ ଫଲମ ତୋୟମ କଥା କୁହାହେଇଛି, କେମିତି ଭଗବାନଙ୍କୁ ଶ୍ରଦ୍ଧାପୂର୍ବକ କ'ଣ କ'ଣ ଦେବା, ଏସବୁ ଭଗବାନଙ୍କ ଆଦେଶକୁ ମାନିବା ହିଁ ହେଉଛି ଆଧ୍ୟାତ୍ମିକତା। କାହିଁକିନା ପୂଜା ବିଧି ତ ଔପଚାରିକତା, ପୂଜା ବିଧିରେ ଶାରୀରିକ ସ୍ୱଚ୍ଛତା କିମ୍ବା ହଁ ଭଗବାନ ପୂଜା ବିଧିରେ ଭୌତିକ ଲାଭ ହେଇପାରେ, କିନ୍ତୁ ଭୌତିକ ଲାଭରେ ସେଇ ଗୋଟିଏ କଥା, ସଂସାରର ଭୋଗ, ସଂସାରିକ ବିଷୟ ଭୋଗରେ ଯଦି ମନ ଲାଗୁଛି ତ ଆଉ ବୈରାଗ୍ୟତା ଯଦି ନ ଆସୁଛି ତ ଭଗବତ ପ୍ରାପ୍ତି ଅସମ୍ଭବ। ସେଥିପାଇଁ ଆସକ୍ତି ସବୁବେଳେ ଅନନ୍ୟ ଚିନ୍ତୟନ୍ତ ମା, ମାନେ ଭଗବାନଙ୍କ ଆଡ଼େ ଅନନ୍ୟ ଚିନ୍ତା କରି ରଖିବାକୁ ପଡ଼ିବ। ଆଉ ବାକି କାହିଁକିନା ଭଗବାନଙ୍କ ପାଖ ଚିନ୍ତା କଲେ ଭଗବାନ ପାଖକୁ ଯାଇପାରିବା, ନହେଲେ ଯାହାକୁ ଚିନ୍ତା କଲେ ତାଙ୍କ ପାଖକୁ ଯିବା। ସବୁ ଭଗବତ ଗୀତା ଲେଖା ହେଇଛି। ଭଗବତ ଗୀତାରେ ଭଗବାନ କହିଛନ୍ତି ବୋଲି ଆମେ ସମସ୍ତେ ବୈଷ୍ଣବ ଧାରା ଯେଉଁମାନେ ବି ଅଛନ୍ତି, ବହୁତ ସାଧୁ ସନ୍ଥ ଅଛନ୍ତି, ଫଲୋ କରୁଛନ୍ତି, ତ ସେଇ ହିସାବରେ ଜୀବନ ନିର୍ବାହ କରିବାକୁ ଚେଷ୍ଟା କରୁଛୁ। ଯଦି ଆମେ ଦେଖିବା, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟ ସ୍ଥାନମ ନିଧାନମ ବୀଜମବ୍ୟୟମ୍। ଆର ଅର୍ଥ ହେଲା ଜୀବର ଅନ୍ତିମ ଲକ୍ଷ୍ୟ ମୁଁ ଅଟେ। ଭଗବାନ ନିଜେ କହୁଛନ୍ତି, ମୁଁ ତାର ପାଳନକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଆଶ୍ରୟ ଏବଂ ସଖା ମଧ୍ୟ ଅଟେ। ମୁଁ ହିଁ ସୃଷ୍ଟିର ଆରମ୍ଭ, ଅନ୍ତ ଏବଂ ସ୍ଥିତି ଅଟେ। ମୁଁ ହିଁ ଚିରନ୍ତନ ବୀଜ ଏବଂ ତାର ଭଣ୍ଡାର ଅଟେ। ଭଗବାନ ନିଜେ କ୍ଲେମ୍ କରିଛନ୍ତି ନିଜେ। ଭଗବାନ ଭଗବତ ଗୀତା ହେଉଛି ମୁଖ୍ୟ ରେଫରେନ୍ସ। ତାପରେ ଏଠି କ'ଣ ଲେଖା ହେଇଛି? କିଛି ଲୋକ କୁହନ୍ତି ଯେ ଇସ୍କନ ଗୀତାରେ ସବୁ ଅଲଗା କଥା ଲେଖା ହେଇଛି, କିନ୍ତୁ ଆପଣମାନଙ୍କୁ ସେଇ କଥାରକୁ ଲକ୍ଷ୍ୟ ରଖିକିରି ମୁଁ ଆଉ ଜଣେ ମହାରାଜଙ୍କ ଟୀକାକାର କରିଛନ୍ତି, ସେ ବିଷୟ ଲେଖୁଛି, ସେ ବି ସେଇ କଥା। ମାନେ ଦେଖନ୍ତୁ, ଭଗବାନ କହିଛନ୍ତି ଆଉ ବହୁତ ଟୀକାକାର ବହୁତ ପ୍ରକାର ଲେଖିଛନ୍ତି, କିନ୍ତୁ ସବୁ ଗୋଟେ ହିଁ କଥା ଏଠି ଲେଖା ହେଇଛି ନା। ଯେହେତୁ ଆତ୍ମା ଭଗବାନଙ୍କର ଏକ କ୍ଷୁଦ୍ର ଅଂଶ ଅଟେ, ଆମେ ସବୁ ଭଗବାନଙ୍କର କ୍ଷୁଦ୍ର ଅଂଶ, ତାର ସମସ୍ତ ପ୍ରକାର ସମ୍ବନ୍ଧ ଭଗବାନଙ୍କ ସହିତ ଅଛି। ଆମେ ଭଗବାନଙ୍କ ସାଙ୍ଗରେ ସମ୍ବନ୍ଧିତ ଅଛି ବୋଲି ତ ଆମେ ଜୀବିତ ଅଛେ। କିନ୍ତୁ ଶରୀର ସହିତ ତାଦାତ୍ମ୍ୟ କରି ଆମେ ଶାରୀରିକ ସମ୍ବନ୍ଧୀମାନଙ୍କୁ ନିଜର ପିତା ମାତା, ପ୍ରିୟତମ ସନ୍ତାନ, ସଖା ମାନି ନେଇଥାଉ। ଆମର ଶରୀର ଶାରୀରିକ ସମ୍ପର୍କ ଅଛି ବୋଲି ଆମେ ଘରର ସମସ୍ତ ଲୋକକୁ କ'ଣ କରିଥାଉ? ନିଜର ଶାରୀରିକ ସମ୍ବନ୍ଧ ହିସାବରେ ତାଙ୍କୁ ଆମର ନିଜର ବୋଲି ମାନିଥାଉ। ସେମାନଙ୍କ ପ୍ରତି ଆସକ୍ତ ହୋଇ ଆମେ ବାରମ୍ବାର ମନରେ ସେମାନଙ୍କ ଚିନ୍ତନ କରିଥାଉ। ଆମେ ବାରମ୍ବାର ସେମାନେ ଚିନ୍ତନ କରୁଛେ ନା, କିନ୍ତୁ ଆମେ ଯେଉଁ ସୋର୍ସରୁ, ମୁଖ୍ୟ ସୋର୍ସରୁ ଆସିଛେ, ତା କଥା ଚିନ୍ତନ କରିପାରୁନେ। ଫଳତଃ ସାଂସାରିକ ମାୟାରେ ଆମେ ଅଧିକରୁ ଅଧିକ ବାନ୍ଧି ହୋଇଯାଏ। କିନ୍ତୁ ଆମ ଆତ୍ମାର ଅଭିଳଷିତ ବିଶୁଦ୍ଧ ପ୍ରେମ କୌଣସି ସାଂସାରିକ ସମ୍ବନ୍ଧୀ ଆମକୁ ଦେଇପାରିବେ ନାହିଁ। ଆତ୍ମା ସବୁବେଳେ ପରମାତ୍ମାଙ୍କ ସାଙ୍ଗରେ ମିଶିଲେ ହିଁ ସେ ସଚ୍ଚିଦାନନ୍ଦ ଘନ ଭଗବାନଙ୍କ ସାଙ୍ଗରେ ଯେତେବେଳେ ମିଳିତ ହେବ କିମ୍ବା ତାଙ୍କ ଚିନ୍ତନରେ ସ୍ମରଣ ଯେତେବେଳେ ରହିବ, ସେତେବେଳେ ହିଁ ସେ ସୁଖ ଅନୁଭବ କରିପାରିବ। ନହେଲେ ସଂସାର ତ ଦୁଃଖାଳୟ, ଭଗବାନ ନିଜେ କହିଛନ୍ତି। ଗୋଟେ ମୋବାଇଲ କମ୍ପାନୀ ଯେମିତି ମୋବାଇଲଟା ତିଆରି କଲା, ମୋବାଇଲଟାରେ କ'ଣ କ'ଣ ଅଛି ସେ ଯାହା କହିଲା ତାର ମ୍ୟାନୁଆଲରେ, ସେଟାକୁ ଆମେ ଆଖି ବୁଜି ବିଶ୍ୱାସ କରୁଛେ। କାହିଁକିନା ଆମେ ସବୁ ତାର ଯାହା ଫିଚର୍ସ ସବୁ ଜାଣିପାରିବାନି। ସେ ଯେଉଁ ମ୍ୟାନୁଆଲ ଦେଇଛି, ସେ ମ୍ୟାନୁଆଲରେ ସେ ଯାହା ଲେଖିଛି ସେଇଟା ସତ, କାହିଁକିନା ସେ ନିଜେ ତିଆରି କରିଛି। ସେମିତି ଭଗବାନ ଯେତେବେଳେ ସୃଷ୍ଟିକୁ ସଂକଳ୍ପ କରି ବନେଇଲେ, ତ ଭଗବାନ ନିଜେ ଜାଣିଛନ୍ତି ନା କ'ଣ ପାଇଁ ବନେଇଲେ, ଏଇଠି କ'ଣ କ'ଣ ଭୋଗ ହେବ, ସୁଖ ଦୁଃଖ, ଦୁଃଖାଳୟ ବୋଲି ମଧ୍ୟ କହିଲେ। ତ ସେ ଜାଗାରେ ଭଗବାନ ଯଦି କହିଛନ୍ତି, ଭଗବାନଙ୍କ କଥା କେବେ ମିଛ ହେବ ନାହିଁ। ଆଉ ଆମେ ଏକ୍ସପିରିଏନ୍ସ ମଧ୍ୟ ଏ ସଂସାରରେ କରୁଛେ। ଫଳତଃ ସାଂସାରିକ ମାୟାରେ ଆମେ ଅଧିକରୁ ଅଧିକ ବାନ୍ଧି ହୋଇଯାଏ, କିନ୍ତୁ ଆମ ଆତ୍ମାର ଅଭିଳଷିତ ବିଶୁଦ୍ଧ ପ୍ରେମ କୌଣସି ସାଂସାରିକ ସମ୍ବନ୍ଧୀ ଆମକୁ ଦେଇପାରିବେ ନାହିଁ। ସାଂସାରିକ ସମ୍ବନ୍ଧୀ କେବେ ଦେଇପାରିବେ ନାହିଁ। ଏହାର କାରଣ ହେଲା ଦୁଇଟି। ପ୍ରଥମତଃ, ଏହିସବୁ ସମ୍ବନ୍ଧ କ୍ଷଣସ୍ଥାୟୀ ଅଟେ ଏବଂ ସେମାନଙ୍କ ମଧ୍ୟରୁ କେହି କିମ୍ବା ଆମେ ନିଜେ ସଂସାର ତ୍ୟାଗ କଲେ ସେ ସମ୍ପର୍କ ବିଚ୍ଛିନ୍ନ ହୋଇଯିବା ସ୍ୱାଭାବିକ। ଦ୍ୱିତୀୟତଃ, ସେହି ସମ୍ବନ୍ଧର ଆଧାର ସ୍ୱାର୍ଥ ଅଟେ, ଯାହା ସ୍ୱାର୍ଥ ସିଦ୍ଧି ଅନୁପାତରେ କମ୍ ବା ବେଶୀ ହେଉଥାଏ। ଏପରି ସଂସାରୀ ପ୍ରେମର ମାତ୍ରା ଓ ଗଭୀରତାର ଦିନସାରା ପ୍ରତି ମୁହୂର୍ତ୍ତରେ ବଦଳୁଥାଏ। ମୋ ସ୍ତ୍ରୀ ବହୁତ ଭଲ ଅଟେ, ସେ ସେତେ ଭଲ ନୁହେଁ, ସେ ଚଳିବ, ସେ ଅତ୍ୟନ୍ତ ଖରାପ। ଏଇଭଳି ଭାବେ ଏହା ସାଂସାରିକ ନାଟକରେ ପ୍ରେମର ପରିବର୍ତ୍ତିତ ସ୍ୱରୂପର ସୀମା ଅଟେ। ଗୋଟେ ବଢ଼ିଆ ଉଦାହରଣ ଦେଇକି ବୁଝା ହେଇଛି ଏଠି ଯେ ଯେମିତି ଆମେ ପରିବାରରେ ରହୁଛେ, ତ ଆମେ ଆମ ସ୍ତ୍ରୀଙ୍କୁ ଥରେ ଥରେ ଭଲ ଭାବୁଛେ, ଥରେ ଖରାପ ଭାବୁଛେ, ଥରେ ରାଗ ଲାଗୁଛି, ଥରେ ଭଲ ନିଜର ଭଲ ଲୋକ ବୋଲି ଭାବୁଛେ। ଏମିତି ଯେମିତି ଆମର ପ୍ରେମର ମାତ୍ରାଟା ଆଉ ପ୍ରେମର ଗଭୀରତାଟା ଦିନସାରା ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଛି। କାହିଁକି ଚେଞ୍ଜ ହେଉଛି ନା, ସେଥିପାଇଁ ସ୍ୱାର୍ଥ ସିଦ୍ଧି ଅନୁସାରେ ଏହା କମ୍ ବେଶୀ ହୋଇଥାଏ। ଅନ୍ୟ ପକ୍ଷରେ ଭଗବାନ ଜଣେ ହିଁ ଆମର ଏପରି ସମ୍ବନ୍ଧୀ, ଯିଏ ଜନ୍ମ ଜନ୍ମାନ୍ତରରୁ ଆମ ସହିତ ରହିଛନ୍ତି। ପ୍ରତି ଜନ୍ମରେ ପ୍ରତ୍ୟେକ ଜୀବ ସ୍ୱରୂପରେ ସେ ଆମ ସହିତ ରହନ୍ତି ଏବଂ ଆମ ହୃଦୟରେ ନିବାସ କରନ୍ତି। ଲଜିକାଲ କଥା ଏଇଟା, କୌଣସି ବାୟସ କରିକି କୁହାଯାଇ ନାହିଁ। ଯାହା ବି ସମ୍ବନ୍ଧୀ ଆମେ ଶରୀରର ସମ୍ବନ୍ଧୀ ହିସାବରେ ଯାହାକୁ ଆମେ ଏଠି ସଂସାରରେ ଦେଖୁଛେ, ଯେଉଁ ପରିବାରରେ ଅଛେ କିମ୍ବା ସଖା ସହୋଦର ଦେଖୁଛେ, ସେମାନେ ସବୁ ସ୍ୱାର୍ଥରେ ସୀମିତ ଏବଂ ସ୍ୱାର୍ଥରେ ଟିକେ କମ୍ ଅଧିକ ହେଲେ ଦେଖୁନାହାନ୍ତି କେମିତି ମତ ମତାନ୍ତର, କଳହ ସବୁ ହେଇଯାଉଛି। ତେଣୁ ଆମେ ଯାହା ଶାରୀରିକ ସମ୍ବନ୍ଧ ସବୁ ରଖିଛେ ଏଠି, ସେଟା ସବୁ ସ୍ୱାର୍ଥରେ ସୀମିତ ଆଉ ମୃତ୍ୟୁ ପର୍ଯ୍ୟନ୍ତ ସୀମିତ। ମୃତ୍ୟୁ ହେଇଗଲା ପରେ ଆମେ ଆତ୍ମା ରୂପେ, ଅବ୍ୟକ୍ତ ରୂପେ, ଭର୍ଚୁଆଲି ଯାହା ପାଖରେ ରହିବା, ସେଇଟା ହେଉଛି ଆମ ପରମାନେଣ୍ଟ ଠିକଣା। ଏଠି 60 ବର୍ଷ ପାଇଁ, 70 ବର୍ଷ ପାଇଁ କି 20, ଯାହାର ଆୟୁ କମ୍ 50, 30, ଏତିକି ବର୍ଷ ପାଇଁ ଏଠିକି ଆସୁଛେ। ତ ମୁଖ୍ୟ ଲକ୍ଷ୍ୟ ମୁଖ୍ୟ ସମ୍ବନ୍ଧ କାହା ସାଙ୍ଗରେ ଅଛି? ଜନ୍ମ ଜନ୍ମାନ୍ତରରୁ କାହା ସାଙ୍ଗରେ ଅଛି? ଭଗବାନଙ୍କ ସାଙ୍ଗରେ ଅଛି। ସେଇଟା ଭଗବାନ ଏଠି ଯେ କ୍ଲେମ୍ କରୁଛନ୍ତି। ଭଗବତ ଗୀତା ପଢ଼ିବେ, 9 ଅଧ୍ୟାୟ 18 ଶ୍ଲୋକ। ଆଠୁ ବଡ଼ ପ୍ରୁଫ୍ ରେଫରେନ୍ସ କ'ଣ ଦରକାର ଯେ ଭଗବାନ କିଏ ଆଉ କାହାକୁ ପୂଜା କରିବା କଥା ଆଉ କାହାକୁ ପାଇବା ପାଇଁ ପ୍ରଯତ୍ନ କରିବା କଥା? ଭଗବାନ ଗୀତାରେ ଲେଖିଛନ୍ତି, ସବୁ ପ୍ରୁଫ୍ ଅଛି ଆମ ପାଖରେ। କୌଣସି ବାୟସରେ କଥା ଆମେ ଏଠି କହୁନାହୁଁ। ଦେଖିବା ତାପରେ କ'ଣ ଲେଖିଛନ୍ତି। ପ୍ରତି ଜନ୍ମରେ ପ୍ରତ୍ୟେକ ଜୀବ ସ୍ୱରୂପରେ ସେ ଆମ ସହିତ ରହନ୍ତି ଏବଂ ଆମ ହୃଦୟରେ ନିବାସ କରନ୍ତି। ଏହିପରି ଭାବରେ ସେ ଆମର ନିତ୍ୟ ସମ୍ବନ୍ଧୀ ଅଟନ୍ତି। ଏତଦ୍ ବ୍ୟତୀତ ତାଙ୍କର ଆମଠାରେ କୌଣସି ସ୍ୱାର୍ଥ ବି ନାହିଁ। ଆମେ ଘରର ଲୋକମାନେ ସ୍ୱାର୍ଥରେ ଟିକେ ଏପଟ ସେପଟ ହେଲେ ଆମକୁ ଆମ ସାଙ୍ଗରେ ଝଗଡ଼ା କଳହ ସବୁ ହେଇଥାଏ, କିନ୍ତୁ ଭଗବାନ କୌଣସି ସ୍ୱାର୍ଥ ନାହିଁ। ଭଗବାନଙ୍କୁ ଜଣେ ବିଶ୍ୱାସ କରିକି ଭଗବାନଙ୍କ ସଂସାରରେ ରହୁ କିମ୍ବା ନ ବିଶ୍ୱାସ କରିକି ରହୁ, ଭଗବାନ ସମସ୍ତଙ୍କୁ ଏକା ଭାବେ କୃପା କରୁଛନ୍ତି। ସୂର୍ଯ୍ୟ କିରଣ ସମସ୍ତଙ୍କୁ ଦେବେ, ନିଶ୍ୱାସ ସମସ୍ତଙ୍କୁ ଦେଇଛନ୍ତି, ଜଠର ଅଗ୍ନିରେ ଭୋକ ଦେଇଛନ୍ତି, ଭୋକ ଜୀର୍ଣ୍ଣ କରିବା ଶକ୍ତି ଦେଇଛନ୍ତି, ନିଦ୍ରା ଦେଇଛନ୍ତି, ସବୁ ଦେଇଛନ୍ତି, ସମାନ ଭାବେ ସମସ୍ତଙ୍କୁ ଦେଇଛନ୍ତି। ସେ ଦେଇଛନ୍ତି କିଛି ମୌକା ଯେ ଜୀବ ମୋତେ ଚିହ୍ନି ପାରିବ, ମୋ ପାଖକୁ ଆସିବା ପାଇଁ ପ୍ରଯତ୍ନ କରିପାରିବ, ଆଉ ସେ ତାର ନିଜର ଯେଉଁ କଲ୍ୟାଣ, ଯେଉଁ ପରମ ଗତି ଲାଭ କରିକି ଉଚ୍ଚତର ଯୋନିକୁ ଯାଇକି ସେ ତାର ମଣିଷ ଜୀବନ ସଫଳ କରିପାରିବ। ସେ ଚାନ୍ସ ଦେଇଛନ୍ତି। ଯଦି ଜଣେ ବିଶ୍ୱାସ କରିକି ଭଗବାନଙ୍କ ପ୍ରତି ସମ୍ମୁଖ ହେଇକିରି କଲା ମଧ୍ୟ ସେ କୃପାଟାକୁ ଅନୁଭବ କରି କୃତକୃତ୍ୟ ହେଇକିରି କୃତଜ୍ଞତା ଲାଭ ଅନୁଭବ କଲା। ଯଦି ଜଣେ ବିଶ୍ୱାସ ବି କଲାନି, ତଥାପି ତାଙ୍କ ନିଶ୍ୱାସ ଚାଲିବ, ହଜମ ଶକ୍ତି ଦେବେ, ଯାହା ଯେମିତି ଭଗବାନ କୃପା ସମସ୍ତଙ୍କୁ ଦେବେ। ନିସ୍ୱାର୍ଥପର ଭାବେ ସମସ୍ତଙ୍କୁ କୃପା କରିଛନ୍ତି। ତ ସାଂସାରିକ ସମ୍ବନ୍ଧୀ ନିସ୍ୱାର୍ଥପର ଭାବେ କୌଣସି ପ୍ରକାର ଭଲ ପାଇବା ସ୍ନେହ ଦେଇପାରିବେ ନାହିଁ। ସ୍ୱାର୍ଥର ଟିକେ ଆଞ୍ଚ ଆସିଲେ ଏପଟ ସେପଟ ହେଇଯାଏ। ବାକି ମୃତ୍ୟୁ ପରେ ସମସ୍ତେ ବିଚ୍ଛିନ୍ନ ହେଇଯାଆନ୍ତି, ଆଉ କିଏ କାହାକୁ ମନେ ପକାନ୍ତି ନାହିଁ। ତ ଏଇ ଗୋଟେ ବହୁତ ଗୁଡ଼ କଥା, ଆଉ ଟିକେ ଡିପଲି ଚିନ୍ତା କଲେ ଏସବୁ ଜିନିଷ ବୁଝିପାରିବା। କାହିଁକି ନା ସେ ନିଜେ ନିଖୁଣ ଓ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ଭଗବାନଙ୍କ ପାଖରେ କୌଣସି କ'ଣ ସେ ତ୍ରିତାପଠୁ ଉପରେ, ତ୍ରିଗୁଣଠୁ ଉପରେ, ସେଥିପାଇଁ ତାଙ୍କ ପାଖରେ କୌଣସି ଗୁଣ ନାହିଁ କି ସିଏ ସ୍ୱୟଂ ସମ୍ପୂର୍ଣ୍ଣ ମଧ୍ୟ ଅଟନ୍ତି। ନିସ୍ୱାର୍ଥପର ଭାବରେ ସେ ଆମକୁ ଭଲ ପାଆନ୍ତି, କାରଣ ଏକମାତ୍ର ସେ ହିଁ ଆମର ଚିରନ୍ତନ କଲ୍ୟାଣ ଇଚ୍ଛା କରନ୍ତି। ଅତଏବ ଏକମାତ୍ର ଭଗବାନ ହିଁ ଆମର ସଚ୍ଚା ସମ୍ବନ୍ଧୀ ଅଟନ୍ତି, ଯିଏକି ନିତ୍ୟ ଓ ନିସ୍ୱାର୍ଥ ଅଟନ୍ତି। ତ ଏହି ପ୍ରକାରେ ଆଗକୁ ଆଉ ଟିକେ ଅଛି କଥା, କିନ୍ତୁ ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଏଠି ଏତିକି ସାରୁଛି। କାହିଁକିନା ସେଇ ପ୍ରକାରେ ଆମେ ଭଗବାନଙ୍କୁ ବିଶ୍ୱାସ କରିବା କେତେ ଜରୁରୀ, ଏଇ କଥାରୁ ହୃଦୟଙ୍ଗମ ହେଇପାରୁଛି। ଏହି କଥାଟି ହିଁ ବୈଷ୍ଣବ ଧାରା, ବୈଷ୍ଣବମାନେ, ହରିଗୁରୁ ବୈଷ୍ଣବମାନେ ଆମକୁ ଶିଖାଇଥାନ୍ତି। ଏଇ କଥାରେ କୌଣସି ମିଥ୍ୟତା ଥିଲା ଭଳି ଲାଗୁଛି? କିଛି ନାହିଁ, ରିଏଲ୍ କଥା। ଜଣେ ଭଗବତ ଗୀତାକୁ ନ ଶୁଣିକି ମଧ୍ୟ ନିରପେକ୍ଷ ଭାବେ ଯଦି ଜଣେ ଚିନ୍ତା କରିବ ତ ମଧ୍ୟ ଜାଣିପାରିବ କଥାଟି କେତେ ସତ୍ୟ, କେତେ ମିଥ୍ୟା। ତ ସେହି ହିସାବରେ ଭଗବାନଙ୍କୁ ନିଜର ସଖା ସହୋଦର ମାନି ନିଜ ପ୍ରକୃତ କଲ୍ୟାଣର ଯିଏ ଉତ୍ତରଦାୟୀ, ସିଏ ହିଁ ଆମର ଉତ୍ତରଦାୟୀ। ସିଏ କଲ୍ୟାଣ ଆମର କରିପାରିବେ, ଆଉ ବାକି କିଏ ଏଠି କଲ୍ୟାଣ ଆମର କରିପାରିବେ ନାହିଁ। ତ ସେ ହିସାବରେ ଭଗବାନଙ୍କ ସେବା ପ୍ରୀତ୍ୟର୍ଥେ ଜୀବନକୁ ଅତିବାହିତ କରିବା କେତେ ଇମ୍ପୋର୍ଟାଣ୍ଟ। ବାକି ଏଠି ନନ୍ଦରାନୀ ଭଗବାନଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ କ'ଣ ହେଉଛି ଆଜି ନନ୍ଦରାନୀ ପ୍ରସାଦରେ?
ପ୍ରଭୁଙ୍କ ପାଇଁ ଅନ୍ନ, ବାକି ତରକାରୀ ହବ, ବାକି କଞ୍ଚା କଦଳୀ ଆଳୁ ବାଟଲାକି ଭଜା ହବ, ଆଉ ସବୁ ବାଇଗଣ ଟମାଟୋ ସବୁ ଜିନିଷ ପଡ଼ିକି ତରକାରୀ ହବ, ବାକି ବାଇଗଣ ଟମାଟୋ ଭଜା, ହାଲୁଆ ହେଇକି ଆଉ ଅନ୍ନ।
ହରି ବୋଲ। ତ ବର୍ତ୍ତମାନ ମୁଁ ଭଗବାନଙ୍କ ଶୃଙ୍ଗାର ସେବା ଆରମ୍ଭ କରିବି। ତାପରେ ଆମେ ଦର୍ଶନ କରିବା, ଆରତି ଦେଖିବେ, ତାପରେ ପ୍ରସାଦ ତ ସେମାନେ ନେଇକି ଯିବେ। ପ୍ରସାଦ ଆଜି ପାଇବା ପାଇଁ ସମୟ ନାହିଁ। ତାପରେ ଭଗବାନ ତତ୍ତ୍ୱ ପଢ଼ିବା, ଗୁଣ କୀର୍ତ୍ତନ କରିବା, ଆପଣମାନଙ୍କ ପାଇଁ ଭଗବାନଙ୍କର ସମ୍ପର୍କୀୟ ଯାହା ତତ୍ତ୍ୱ ଜ୍ଞାନକୁ ପ୍ରଚାର ପ୍ରସାର କରିବା ଭିଡ଼ିଓ ବନେଇବା। ଏଇସବୁ ହିଁ କାମ ଜୀବନରେ, ଆଉ କିଛି ନାହିଁ। କାହିଁକିନା ବହୁତ ବଡ଼ ବଡ଼ କୋଟିପତି ଲୋକ ମଧ୍ୟ ତାଙ୍କର 2 ମିନିଟ୍ ସମୟ ନଥାଏ। ଯାହା ପାଇଁ କୋଟିପତି ହେଇପାରିଲେ, ଯାହା ପାଇଁ ମନୁଷ୍ୟ ଜୀବନ ପାଇପାରିଲେ, ତାଙ୍କ ପାଇଁ 2 ମିନିଟ୍ ସମୟ ଦେବା ପାଇଁ। କିନ୍ତୁ ଯିଏ ସମୟ ଦେଇପାରୁଛନ୍ତି ଆପଣମାନେ ଭଗବାନ ପାଇଁ, ସେ ସବୁଠୁ ବହୁତ ପୁଣ୍ୟବାନ। କାହିଁକିନା ଲୋକ ଏତେ ବ୍ୟସ୍ତ ଆଜିର ଏଇ ଯେଉଁ ରଙ୍ଗାରଙ୍ଗ ଦୁନିଆରେ, ଭଗବାନ ହିଁ ଆମର ପ୍ରକୃତ କଲ୍ୟାଣକାରୀ ମିତ୍ର। ତ ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କ ସେବା କାର୍ଯ୍ୟ ନିଜକୁ ନିୟୋଜିତ କରି ନିଜ ଜୀବନକୁ ସାର୍ଥକ କରିବା। ହରି ବୋଲ। ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ପ୍ରଣମାମି ହରିପ୍ରିୟେ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ଦେବ ଦେବ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଶରଣ ରକ୍ଷो ମହାଭାରତ। ହରେ ଗୋବିନ୍ଦ ହରେ ରାମ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମଃ। ବୃନ୍ଦାବତୀ ମହାରାଣୀ କି ଜୟ ହୋ।
ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମଃ। କୃଷ୍ଣ କୃଷ୍ଣ କୃଷ୍ଣ। ଗ୍ଲାସ୍।
ସେପଟେ ଜଣେ ମାତାଜୀ ନାହାନ୍ତି, ମାତାଜୀଙ୍କର ସେପଟେ ଟିକେ ଦେଇଦେବା ପାଣି। ଏପଟେ ଦେ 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 ଦେ।
ଯାଉଛି, ହଁ ହେଲା।
ଅଛନ୍ତି?
ଏଇଠି ଗଲା।
କ'ଣ? ହଁ।
ଗ୍ଲାସଟା ଗଲା।
ବୋଲ। ଆକ୍ଚୁଆଲି ଆମର ଯିଏ ପଡ଼ୋଶୀ ଅଛନ୍ତି ସିଏ ନାହାନ୍ତି ମାତାଜୀ, ତ ସିଏ କହିଥିଲେ ଆଉ ବୃନ୍ଦାବତୀଙ୍କୁ ଟିକେ ଏଠି ସେବା କରିଦେଉଛୁ। ହରି ବୋଲ। ନିତୁ ଭଗବାନଙ୍କ ବାଳଭୋଗ।
ହରି ବୋଲ।
ଟିକେ ହାଲୁଆ ହେଇଛି, ସେମାନେ ସବୁ ପାଇକି ଯିବେ। ଆଉ ଟିକେ କଦଳୀ, ଦେଶୀ କଦଳୀ। ହରି ବୋଲ।
ହରି ବୋଲ।
ଆଜି ହେଲା ଶନିବାର, ତ ସବୁ 7ଟା ପାଖେଇଲାଣି, 7ଟା 5 ମିନିଟ୍ ବାକି ଅଛି। ଜଲ୍ଦି ଜଲ୍ଦି କରିକି ଯିବାକୁ ପଡ଼ିବ। ହରି ବୋଲ। ନିତୁ, ଗିନିଦ ଗିନିଦ, ଟିକେ କୀର୍ତ୍ତନ ବି କରିଦେବା ଜଲ୍ଦି ଜଲ୍ଦି, 2-3 ରାଉଣ୍ଡ କରିଦେବା ହରିନାମ ସଂକୀର୍ତ୍ତନ। ସବୁବେଳେ ସକାଳ ସନ୍ଧ୍ୟା 2 ରାଉଣ୍ଡ 3 ରାଉଣ୍ଡ କମ୍ ସେ କମ୍ କୀର୍ତ୍ତନ ହେଇଗଲେ ହେଇଗଲା। ହରି ବୋଲ। ଆନନ୍ଦ ଏକବାର ହରି ହରି
ହରି ବୋଲ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ବୋଲ ଭଗବାନ।
श्री राधा कृष्ण की जगन्नाथ बलदेव सुभद्रा मैया की श्री नृसिंह भगवान की चैतन्य महाप्रभु नित्यानंद महाप्रभु की षड गोस्वामी पंचतत्व की भक्ति वेदांत सरस्वती ठाकुर की कृष्ण कृपामूर्ति श्री श्रीमद अभयाचरणारविंद भक्ति वेदांत श्रील स्वामी प्रभुपाद की समवेत गौर भक्त वृंद की युग धर्म हरिनाम संकीर्तन की
जय। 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 ଜୟ।
ଆମର ସମସ୍ତ ଭିଉର୍ସ ମାନଙ୍କର ମଙ୍ଗଳ ହଉ, ଆନନ୍ଦ ଏକ ବାର।
ହରି ହରି ବୋଲ।
ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ପ୍ରଭୁଙ୍କୁ ରାଜଭୋଗ ବି ଲଗେଇଦେବା, କାହିଁକିନା ଆଜି ସମୟ ନାହିଁ, ଲଗେଇଦେବା। ତାପରେ ଏହି ବ୍ଲଗକୁ ଏଠି ସମାପ୍ତ କରିବା। ହରି ବୋଲ।
ହରି ବୋଲ। ଆଉ ଦିଟା ତ କଦଳୀ, ଆଜି ପୁରା ଛଅଟା ଭୋଗ ଖାଇଲେଣି ଭଗବାନ।
ବର୍ତ୍ତମାନ ପ୍ରଭୁଙ୍କୁ ଭୋଗ ନିବେଦନ କରାହେଲା। ପ୍ରଭୁ ପାଇବେ ତାକୁ, ତାଙ୍କର କୃପାକୁ ସେ ଦେବେ, ସେ ପ୍ରସାଦ ହେଇଯିବେ, ତାକୁ ଆମେ ପାଇବା। ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ।
ହରି ବୋଲ।
ବଟି ବଟି। ଆମର ଇନଷ୍ଟାଗ୍ରାମ ଆଇଡି କୃଷ୍ଣା କୃପା ଦାସ, କୃଷ୍ଣା କୃପା_ଦାସ। ଆମ ସବୁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଆମ ଇନଷ୍ଟାଗ୍ରାମ ଆଇଡି ଅଛି। ସେ ଆଇଡ଼ିରେ ଛାଡଖାଇ ଉପରେ ଯେଉଁ ରିଲ୍ଟି ପଡ଼ିଥିଲା, ସେ ରିଲ୍ଟି ପୁରା ଭାଇରାଲ୍ ଟାଇପ୍ର ହେଇଛି। 2 ଲକ୍ଷ ପ୍ଲସ୍ ଭ୍ୟୁଜ୍ ହେଲାଣି। ନିତୁ ମାତାଜୀ କି ହରି ବୋଲ।
ହରି ବୋଲ।
ନିତୁ ମାତାଜୀ କି ଜୟ ହୋ। ଆଜି କ'ଣ କ'ଣ ହେଇଛି? ଅନ୍ନ, ଗୋଟେ ତରକାରୀ ହେଇଛି, ମିକ୍ସ ତରକାରୀ, ଗୋଟେ ଭଜା ହେଇଛି, ଆଉ ଗୋଟେ ଆପଣଙ୍କର କ'ଣ ହେଇଛି, ବାଇଗଣ ଟମାଟୋ ସବୁ ହେଇଛି, କଦଳୀ ଭଜା ହେଇଛି, ତିନି ପ୍ରକାର। ପ୍ରଭୁଙ୍କ ସେବାରେ ହରି ବୋଲ। ଚୁଛେଇ ଦିଅ।
ହଁ, ତମେ ତମ ପାଇଁ ହେଲେ ବାଢ଼ୁନ।
ଆଉ ମୁଁ ଗୋଟେ, ତମ ଗୋଟେ, ତମେ ଦୁଇ ଜଣ ଗୋଟେ ନା ଅଲଗା ଅଲଗା କରିବା? ବର୍ତ୍ତମାନ ଟିକେ ହାଲୁଆ ସମସ୍ତେ ଖାଇଦେବେ, ତାପରେ ପଳେଇବା କାମକୁ। ନିତୁ।
ଆଜ୍ଞା।
ନିତୁର ଏତିକି।
ହଁ।
ଆଉ ଟିକେ ଅଧିକା ଦେଖେ ହେଲା। ମହାପ୍ରସାଦେ ଗୋବିନ୍ଦେ ନମ ବ୍ରହ୍ମଣେ ବୈଷ୍ଣବେ
ସର୍ବପୁଣ୍ୟବତାରାଜନ୍ ବିଶ୍ୱାସ ନୈବ ଜାୟତେ। ହର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରସାଦ କି
ଜୟ ହୋ। ଏଠି ବର୍ତ୍ତମାନ ଟିକେ ଟିଫିନ୍ ରେଡ଼ି କରାହେଉଛି, ଟିଫିନ୍ ସବୁ ନେଇଯିବେ। ଆଜି ଆଉ ସମୟ ନାହିଁ, ତ ଯାଇକି ସେଇଠି ସେଣ୍ଟରରେ ପରେ ସେଇଠି ବସିକି ପ୍ରସାଦ ପାଇବେ। ବର୍ତ୍ତମାନ ଏମାନେ ଦୁଇ ଜଣଙ୍କୁ ନେଇକି ମୁଁ ଛାଡ଼ିଦେବି। ନିତୁ ସ୍କୁଲ ଯିବ, ନନ୍ଦରାଣୀ ଡ୍ୟୁଟି କରିବେ। ସେଇଠି ହିଁ ସେ ସ୍କୁଲରେ ହିଁ ବୁଥ୍ ଅଛି, ସେ ବୁଥ୍ରେ ବସିକି କାମ କରିବେ। ବିଏଲ୍ଓ ବି ଅଛନ୍ତି, ଅଙ୍ଗନବାଡ଼ି ବିଏଲ୍ଓ ଦୁଇଟି ଯାକ ନେଇକି ଛାଡ଼ିଦେବି। ତାପରେ ଆସିକି ଭିଡ଼ିଓ ସବୁ ଏଡ଼ିଟ୍ କରି ଆପଣମାନଙ୍କ ପାଇଁ ପକେଇବି। ଆଉ ହରି ବୋ, ହରି ବୋ। ନନ୍ଦରାଣୀଙ୍କର ଏଇଟା ହେଉଛି ବୁଥ୍, ଯେଉଁଟାକି ଆପଣ ଦେଖୁଛନ୍ତି। ବର୍ତ୍ତମାନ ନନ୍ଦରାଣୀ ଏଠିକି ଆସିକି ଡ୍ୟୁଟିରେ ଜଏନ୍ କରିଗଲେ। ସିଏ ଅଙ୍ଗନବାଡ଼ି ସାଙ୍ଗରେ ବିଏଲ୍ଓ ମଧ୍ୟ ଅଛନ୍ତି। ଆଉ ବାକି ଏଇଟା ହେଉଛି ନିତୁର ସ୍କୁଲ, ଯେମିତି ଦେଖିଥିଲି ପିଲାମାନେ ସେଠି ମାର୍ଶାଲ ଆର୍ଟ ଟ୍ରେନିଂ ହେଉଛି। ବାକି ନିତୁ ମଧ୍ୟ ଅଛି, ନିତୁର ସାଙ୍ଗମାନେ ଦେଖାଉଛି ଆପଣ। ଏଇଠି ବର୍ତ୍ତମାନ ନିତୁ ସାଙ୍ଗମାନେ ସବୁ ଅଛନ୍ତି। ହରି ବୋଲ, ହରେ କୃଷ୍ଣ। ଆଉ ସବୁ ଭଲ କି? ଆଉ ନା କ'ଣ? ଅପୂର୍ବା।
ଅପୂର୍ବା।
ଆଉ ତୋ ନାଁ କ'ଣ? ରୂପାଲି। ଆଉ ତୋ ନାଁ?
ଶ୍ରିୟା। ଯୋଉ ତମ ମୁଣ୍ଡିଆ ମାରୁଛ ସବୁବେଳେ।
ହଁ, ଆଜି ସମସ୍ତେ ହରେକୃଷ୍ଣ କହି ମୁଣ୍ଡିଆ ମାରିଛନ୍ତି। ହରି ବୋଲ। ହଉ, ପିଲାମାନେ ସବୁ ଶିଖିଲେ ଭଲ ନା ଆଉ, ନାଇଁ କି? କିଏ ଗାଧେଇଛ, କିଏ ଗାଧେଇନ? ନିତୁ ଗାଧେଇଛି। ଆଉ ନିତୁ ଫୁଲ୍ ଗାଧେଇଛି? ନାଇଁ, ଗାଧେଇନି, ତିଳକ ହେଇଛି ପୁରା ଗାଧେଇକିରି। ହରି ବୋଲ ନିତୁ। ହଉ, ଚାଲିଲି। ହଁ, ସରିଲା। ତ ଯେମିତି ଦେଖୁଥିଲେ, ସକାଳୁ ଉଠିଲୁ, ମଙ୍ଗଳ ଆରତି କଲୁ, ବୃନ୍ଦାବତୀ ଆରତି ହେଲା, ସବୁ କାମ ସାରିକି ରୋଷେଇ କରିକି ଭଗବାନ ପାଇଁ ଭୋଗ ପ୍ରସ୍ତୁତ କରିକି, ଏ ମୋ ଗାଡ଼ି ପଡ଼ିଯିବ, ଏଇ ମୋ ଗାଡ଼ି ପଡ଼ିଯିବ, ଗାଡ଼ି ଛାଡ଼। ତ ସେଇ ହିସାବରେ ସବୁ କାମ ସାରିକି ନିତୁକୁ ଆଣିକି ସ୍କୁଲରେ ଛଡ଼ା ହେଲା। ଆଉ ନନ୍ଦରାଣୀ ଡ୍ୟୁଟିରେ ଜଏନ୍ କଲେ, ବିଏଲ୍ଓ ଡ୍ୟୁଟି କରିବେ ଆଜି ଶନିବାର। ଭଲ ହେଲା, କାହିଁକିନା କାଲି ଆମେ ରବିବାର ଯାଉଛୁ କୋଉଠିକି?
ସଣ୍ଡେ ପ୍ରୋଗ୍ରାମ ଭେଜ ଫୁଡ଼ ତ ସୁବିଧା ହେଲା, ନହେଲେ ଯାଇ ହେଉନଥିଲା। ତ ଏଇ ହିସାବରେ ଆଶା କରୁଛି ଆଜିର ବ୍ଲଗ୍ରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।